ବହୁଦିନର ଆଶା ଆଜି ମାମାର ପୂରଣ ହେଲା, କାହିଁକି ନା ସେ ବହୁ ଦିନରୁ ଜିଦି କରିଥିଲା, ମା ନୂଆ ହାଟ, ନୂଆ ହାଟ ହେଲାଣି, ମୁଁ ଟିକେ ଯିମି ବୁଲତେ। କିନ୍ତୁ ତାକୁ କେହି ନେଉନଥିଲେ। ଆଜି ସେ ଯେହେତୁ ଜିଦି କରିକି କାନ୍ଦିଲା କି ତା ବାପା ଅଫିସରୁ ଆସିଲା ବେଳେ ସେ କହିଲା, ନା, ମୁଁ ଆଜି ଟିକେ ନୂଆ ହାଟ ବୁଲତେ ଯିମି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ମାନେ ଯେଠି ବାରିପଦାର ହାଟ ଥିଲା, ତା ଆମ ଘର ପାଖାପାଖି ଏଇ ହାଟଟି ହେଉଛି। ତ ମୁଁ ଆସିଛି ଆଗରୁ, କିନ୍ତୁ ମାମା ଆସିନଥିଲା। ଆଜି ତା ଇଚ୍ଛାର ଆସିଛି ସେ ଟିକେ ହାଟ ବୁଲତେ। ମାମା ସୁନୁ ଚାଲି ଆସିଛନ୍ତି ହାଟକୁ ତା ବାପାର ହାତ ଧରିକି। ମାମା କହିଲା କି ମୁଁ ଆଜି ପରିବା ବାଛିମି। ତା ଇଚ୍ଛାର ସେ ପରିବା ବାଛିଛି ଆଉ ଅଳ୍ପ କିଛି ନେଇକି ଆସିଛି। ତ ତା ଇଚ୍ଛାର ଖୋଜୁଥିଲା ସିଏ କ୍ୟାପ୍ସିକମ୍, ଯେହେତୁ ତାର କ୍ୟାପ୍ସିକମ୍ ବହୁତ ପ୍ରିୟ, କାହିଁକି ସେ ଚିଲି କି ତାର ଆଉ ସବୁ ଅଲଗା ଆଇଟମ୍ କରେ ସିଏ, ମାନେ ଖାଇବା ପାଇଁ ମୋମୋ, ଚିଲି ଘର ସବୁ ବନାଏ। ତ ସେଇଗା ସିଏ ଖୋଜୁଥିଲା। ଏତେ ସାରା ମାର୍କେଟ ଖୋଜି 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 ହାଟରୁ କେବେ ବି ପାଇନଥିଲା। ଗୋଟେ ଜାଗାରେ ହିଁ ମିଳିଲା ତାକୁ କ୍ୟାପ୍ସିକମ୍। ଆଉ ହାଟ ଯେହେତୁ ସରି ସରି ଆସିଲାଣି, ସନ୍ଧ୍ୟା ରାତି ହେଇଗଲାଣି, ଗୋଟେ ଜାଗାରେ ମିଳିଲା ପରେ ସେଠି ଯାଇକି କହିଲା, ମା, ମୁଁ ନିଜେ ଆଜି ପରିବା ବାଛିମି। ଜନ୍ମରୁ କେବେ ସିଏ ବୋଧେ ପରିବା କେବେ ମାର୍କେଟିଂ କରିନଥିଲା। ଆଜି ଫାର୍ଷ୍ଟ ଟାଇମ୍ ସିଏ କରିଛି। ତା ମାନେ ତା ଲାଇଫ୍ର ଫାଷ୍ଟ ଅନୁଭୂତି। ହସ ବି ମାଡ଼ୁଥାଏ ମୋତେ, କେମିତି ମା ପରିବା ବାଛିମି। ତାକୁ ମୁଁ କହିଲି, ହଉ, ତୁ ଯେଟା ଭଲ ଦେଖାଯାଉଛୁ ସେଇଟା ବାଛ। ବାଛିବା ପୂର୍ବରୁ ଦୋକାନୀ ଭାଇ ତାକୁ ନିଜେ ବାଛିକି ଦେଇଦେଲେ ପରିବା। ଆଉ ପରିବା ନେଇକି ପଳେଇ ଆସିଲା। ତା ସାଙ୍ଗରେ ପୁଣି ଦେଖିଲା ସିମଲା ମିର୍ଚ, ସିମଲା ମିର୍ଚ ବି ଟିକେ ଆଣିଲା, ନେଇକି ଘରକୁ ନେଇକି ପଳେଇ ଆସିଲା। ଏଇଠି ବାଛୁଛୁ ସେ ସିମଲା ମିର୍ଚ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସେୟାର।